ବୟସ ମାତ୍ର 3 ବର୍ଷ, ହେଲେ ସେ ଅନେକ ପ୍ରତିଭାର ଅଧିକାରିଣୀ ସାଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ନିଜର ନାମକୁ ନାମିତ କରିଛି। ସେ ହେଉଛି ନାଉଗାଁ ବ୍ଲକ ଅଗ୍ନିଶମ ବାହିନୀରେ ଚାକିରି କରୁଥିବା ପ୍ରକାଶ ରାଉତଙ୍କ ଏକମାତ୍ର ଶିଶୁକନ୍ୟା ପ୍ରିୟାଂଶି, ମା ରଶ୍ମିତା ରାଉତ। ହେଲେ ପ୍ରିୟାଂଶି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ନିଜ ପରିବାରଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ଖୁସିର ଠିକଣା ନାହିଁ। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କାଳିଆବଦା ଗ୍ରାମର ବାସିନ୍ଦା ପ୍ରକାଶ ଚନ୍ଦ୍ର ରାଉତଙ୍କ 3 ବର୍ଷର ଝିଅ ପ୍ରିୟାଂଶୀଙ୍କ କଥା। ନାଉଗାଁ ଅଗ୍ନିଶମ ବାହିନୀରେ ଚାକିରି କରୁଥିବା ବେଳେ 3 ବର୍ଷର ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସାମିଲ କରିଛି। ଏଥିରେ କେବଳ ଝିଅ ପାଖରେ ଥିବା ପ୍ରତିଭା ନୁହେଁ, ଏତେ କମ୍ ବୟସରେ ନିଜ ଝିଅକୁ ଗଢ଼ି ତୋଳିବା ଏବଂ ଚୁଟକିରେ ବିଭିନ୍ନ ରାଜ୍ୟର ରାଜଧାନୀ ସହିତ ଜାତୀୟ ପଶୁପକ୍ଷୀ, ଫୁଲ ଫଳ ନାମ, ବର୍ଷ, ମାସ, ବାର ନାମ ସହିତ ଇଂରାଜୀରେ ଉଚ୍ଚାରଣ କରିବା ସହ 20ରୁ ଅଧିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରିୟାଂଶି ଏହି ସଫଳତା ହାସଲ କରିଥିବାରୁ ବାପା ନିଜକୁ ଗର୍ବିତ ମନେ କରୁଛନ୍ତି।
ଝିଅକୁ ବର୍ତ୍ତମାନ 3 ବର୍ଷ 4 ମାସ। ଝିଅ 2 ବର୍ଷ ପ୍ଲସ୍ ଯେତେବେଳେ ହେଇଥିଲା, ସେତିକିବେଳେ ସବୁ କଥା ମନେ ରଖେ। ଯାହା ତା ମାମା ହିଁ ସବୁ ପରିଶ୍ରମ କରିକି ତାକୁ ଯାହା ଆଜି ଯାହା ତାର ନାଁ ହେଇଛି, କେବଳ ତା ମାମା ପାଇଁ ହେଇଛି। ପ୍ରତିଦିନ ଅଧଘଣ୍ଟେ 45 ମିନିଟ୍ ହିଁ ପରିଶ୍ରମ ତା ପାଇଁ କରନ୍ତି, ବେଶୀ ସମୟ ଦେଇପାରନ୍ତିନି ଘର କାମ ସକାଶେ। ଯାହା କୁହାଯାଇଛି ତା ମାମା ପାଇଁ ହିଁ ସବୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆମେ ୟୁଟ୍ୟୁବରୁ ଦେଖିକି ତାର ଆପ୍ଲାଏ କରିଥିଲୁ। ତାର ନ୍ୟାସନାଲ୍ ସିମ୍ବଲ୍ସ କହିଛି, ସବୁ ଷ୍ଟେଟ୍ର ରାଜଧାନୀ କହିଛି, ଭେହିକିଲ୍ କହିଛି, ଫ୍ଲାୱାର ସବୁ କହିଛି, କ୍ୟାପିଟାଲ କହିଛି, ମନ୍ଥ ଅଫ୍ ଇୟର୍, ତାପରେ ୱିକ୍, 7 ବାର ସବୁ ଏଇଭଳିଆ ସବୁ ଏମିତି।
ପ୍ରିୟାଂଶୀର ଏହି ସଫଳତାକୁ ନେଇ ତାଙ୍କ ମା ରଶ୍ମିତା ବେଶ୍ ଖୁସି ଥିବା ବେଳେ କହିବା ଅନୁସାରେ, ଯେତେବେଳେ ପ୍ରିୟାଂଶୀ ବର୍ଷକର ହୋଇଥିଲା, ସେ ଠିକ୍ସେ କଥା କହିପାରୁନଥିଲା। କିନ୍ତୁ ଯେଉଁ ଜିନିଷକୁ ଯେଉଁଠି ରଖୁଥିଲା, ତାକୁ ମାଗିବା ଦ୍ୱାରା ସେ ଆଣିଦେଉଥିଲା ଏବଂ ତାଙ୍କ ମା ଦିନକୁ ବେଶୀ ସମୟ ଦେଇପାରୁନଥିବା ବେଳେ ଦିନକୁ ଅଧଘଣ୍ଟା ସମୟ ପ୍ରିୟାଂଶୀଙ୍କୁ ଦେଉଥିଲେ, ଯାହାଫଳରେ ସେ ଆଜି ନିଜର ନାଁ ସହ ପରିବାର ଏବଂ ଗାଁର ନାଁକୁ ନାମିତ କରିପାରିଛି।
ମୁଁ ତାକୁ ବେଶୀ ସମୟ ଦେଇପାରେନି। ପ୍ରତିଦିନ ଅଧଘଣ୍ଟା ଦେଖେଇ ତାକୁ। ତାପରେ ସେ ଅଧଘଣ୍ଟା ସବୁ କୁହାକି ଯେତେବେଳେ ବର୍ଷକର ହେଇଥିଲା, ସେତେବେଳେ ସେ କଥା କହିପାରୁନଥିଲା, କିନ୍ତୁ କେଉଁଠୁ କେଉଁ ଜିନିଷ ରଖୁଥିଲା ସେ କହିପାରୁଥିଲା, ମନେ ରଖି କହିପାରୁ। ସେତେବେଳେ ତା ଜେଜେ କହିଥିଲେ, ଇଏ ବଡ଼ ହେଲେ ଗୋଟେ ବଡ଼ ମଣିଷ ହେବ। ବର୍ଷକଠୁ ଯାହା କୁହେ, ମାନେ କଥା କହିପାରେନି, କିନ୍ତୁ କେଉଁଠି କ'ଣ ଜିନିଷ ରଖିଛି କିନ୍ତୁ କହିଦିଏ। ତା ପରଠୁ ମୁଁ ତାକୁ ତାର ପଢ଼ା ଦେଖିକି ଆଗ୍ରହ କଲି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ଆପ୍ଲାଏ କଲି। ତାପରେ ଏବେ ତାକୁ ସବୁ କୁହାକି ସବୁ କହିପାରୁଛି। ସେ ନ୍ୟାସନାଲ୍ ସିମ୍ବଲ୍ କହିଥିଲା 16ଟି, ଷ୍ଟେଟ୍ ଅଫ୍ କ୍ୟାପିଟାଲ୍ କହିଥିଲା, ଭେଜିଟେବୁଲ୍ସ କହିଥିଲା, ଆନିମଲ୍ କହିଥିଲା, ବାର୍ଡ଼ କହିଥିଲା, ଫ୍ଲାୱାର କହିଥିଲା। ତାପରେ ସେ ଯେଉଁ ଡେଜ୍ ଅଫ୍ ୱିକ୍ କହିଥିଲା, ମନ୍ଥ ଅଫ୍ ଇୟର୍ କହିଥିଲା, ସବୁ ଭେହିକିଲ୍ ଚିହ୍ନେଇଥିଲା, ପ୍ରଫେସନ୍ ଚିହ୍ନେଇଥିଲା।
ଯଦି ଛୋଟବେଳରୁ ଶିଶୁଟିକୁ ତାର ମନକୁ ବୁଝାଇ ଶୈକ୍ଷିକ ବାତାବରଣ ଭିତରେ ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା ଜାରି ରୁହେ, କେବଳ ପ୍ରିୟାଂଶୀ ନୁହେଁ, ସମସ୍ତେ ବି ପ୍ରିୟାଂଶୀ ପରି ନିଜର ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିପାରିବେ। କଥାରେ ଅଛି, ପରିଶ୍ରମର ଫଳ କେବେ ବୃଥା ଯାଏନି। ନାଉଗାଁରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।